ଦେଖନ୍ତୁ, ନିଶ୍ଚିତ ଭାବରେ ଏ ପ୍ରଭୁଙ୍କର କୃପା, ଆମେ ଲାଗିଛୁ ପୁରା ନିଷ୍ଠାର ସହିତ କେମିତି ୱାଟର ଲଗିଂକୁ କମ୍ କରାଯାଇପାରେ, ଯେଉଁ ଯେଉଁ ଜାଗାରେ ହେଉଥିଲା ତାକୁ କେମିତି ନହେବ ତା ପାଇଁ ପୁରା ପ୍ରୟାସ କରାହେଉଛି। ଆଉ ଯେଉଁ ଜାଗା ବି ୱାଟର ଲଗିଂ ପଏଣ୍ଟ ଥିଲା, ଆପଣମାନେ ଦେଖିଥିବେ, ବର୍ଷା ପୂର୍ବରୁ ମଧ୍ୟ ଆମେ ଟିମ୍କୁ ଧରିକି ବୁଲିଥିଲୁ ଏବଂ ଯେଉଁ ପଏଣ୍ଟ ଗୁଡ଼ାରେ ୱାଟର ଲଗିଂ ହେଉଥିଲା ସେ ପଏଣ୍ଟରେ କେମିତି ୱାଟର ନିଷ୍କାସନ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ ଏବଂ କାମ ହେଉଛି ମଧ୍ୟ। ଯେଉଁଠି ଟେମ୍ପୋରାରୀ କାମ ହୋଇଛି, ଆଗାମୀ ଦିନରେ ପୁରା ପରମାନେଣ୍ଟ କାମ କରିବାର ଯୋଜନା ହେଉଛି।
ଆଉ ଗୋଟେ କଥା ରହିବ କି ଅନେକ ଗୁଡ଼ିଏ ଜାଗାରେ ଖୋଳା ଯାଉଛି, ଅଯଥା ଖୋଳା ଯାଉଛି, ସେଥିରେ ପାଣି ୱାଟର ଲଗିଂର କାରଣ ହେଉଛି। ଆଜି ମଧ୍ୟ ଚନ୍ଦ୍ରଶେଖରପୁର ବା ଅନ୍ୟାନ୍ୟ ସ୍ଥାନ ଗୁଡ଼ିକରେ ସେଭଳି ସ୍ଥିତି ଦେଖିବାକୁ ମିଳୁଛି।
ଅଯଥା ଖୋଳା ଯାଉନଥିବ, ଯେଉଁଠି ଆବଶ୍ୟକତା ଥିବ ତାକୁ କରୁଥିବେ। ଯଦି କେଉଁଠି ସେମିତି କିଛି ଅଭିଯୋଗ ଆସେ, ପୁଣି ଆମେ ତାକୁ ଦେଖିବା।
ୱାଟର ଲଗିଂ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧାର ଆସିବ?
ଆସିବା ପାଇଁ ଚେଷ୍ଟା କରୁଛୁ। କେମିତି ୱାଟର ଲଗିଂ ନ ହେବ ତା ପାଇଁ ଚେଷ୍ଟା ପୁରା ପ୍ରୟାସ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ବାରମ୍ବାର ଅନୁଧ୍ୟାନ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ସେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ କେମିତି ୱାଟର ଲଗିଂ ଭବିଷ୍ୟତରେ ନ ହେବ ତା ପାଇଁ ମଧ୍ୟ ଆହୁରି ଯୋଜନା ଆମେ କରୁଛୁ।
ସାର୍, ଆଉ ଗୋଟେ କଥା, ଆଜି ସଭାପତି କହିଲେ ଯେମିତିକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ନିଗମ ଏ ଚର୍ଚ୍ଚା ବିଚାର ବିମର୍ଶ ହୋଇ ନିଷ୍ପତ୍ତି ହେବ କି ଖୁବ୍ ଶୀଘ୍ର?
ଦେଖନ୍ତୁ, ସେ ଦଳର ନିଷ୍ପତ୍ତି, ଦଳ ନିଷ୍ପତ୍ତି ନେବ। ସଭାପତି ଯାହା ଏବଂ ଦଳର ଅନ୍ୟ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ବସିକି ତାର ନିଷ୍ପତ୍ତି।
କାଲି ଖୁବ୍ ସୁନ୍ଦର ଭାବରେ ମୋହନ ମାଝୀ ଏବଂ ମନମୋହନ ସାମଲ ଗୋଟିଏ କଥା କହିଲେ ଯେ ଏକ ହେଇ କାମ କରିବୁ।
ନିଶ୍ଚିତ ଭାବରେ ଦଳ ଆଉ ସଂଗଠନ, ସତ୍ତା ଆଉ ସଂଗଠନ ଏକ ହେଇକି କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୁଦ୍ରାର ଦୁଇ ପାର୍ଶ୍ୱ ହେଇକି ଗୋଟେ ମୁଦ୍ରା ହେଇକି ସବୁ କାମ କରିବେ। କାମ କଲେ ନିଶ୍ଚିନ୍ତ ଓଡ଼ିଶାର ବିକାଶ ହେବ।
ବୋର୍ଡ ନିଗମ ଏଗୁଡ଼ା ହେଲା ପରେ, ଯଦି ଘୋଷଣା ହେଲା ପରେ ଆଉ ଟିକେ ଗ୍ରାଉଣ୍ଡେଡ୍ ହେଇପାରିବ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦାୟିତ୍ୱ ଯେତେ ଅଧିକରୁ ଅଧିକ ନେବେ, ସେତେ କାମ ଅଧିକରୁ ଅଧିକ ହେଇପାରିବ।
ଦେଖନ୍ତୁ, ରାଜ୍ୟର ସଭାପତି ଚତୁର୍ଥ ଥର ହେବା ପରେ କାଲି ଆମର ପ୍ରିୟ ନେତା ମନମୋହନ ସାମଲ ମହୋଦୟ ଗତକାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇଥିଲେ, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଛନ୍ତି। ସକାଳୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ସହିତ ଅନେଇକି ବସିଥିଲେ, ପ୍ରଭୁଙ୍କ ଆଶୀର୍ବାଦ ନେଲେ, ମାଆଙ୍କ ପାଖକୁ ମଧ୍ୟ ଗଲେ, ମାଆଙ୍କର ଆଶୀର୍ବାଦ ନେଲେ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ ପାଇଁ ଓଡ଼ିଶା ବିକଶିତ ହେବ ଏ କଥାକୁ ଆଗକୁ ରଖି ପ୍ରଭୁଙ୍କ ପାଖେ ପ୍ରାର୍ଥନା କଲେ। ଯେଉଁ କଥା ରାଜ୍ୟ ସଭାପତି କହିଲେ, ରାଜ୍ୟର ବିକାଶ ହେବା ଦରକାର ଏବଂ ରାଜ୍ୟ ଦ୍ରୁତ ଗତିରେ ଅଗ୍ରଗତି କରିବା ଦରକାର, ଏ ପ୍ରାର୍ଥନା କଲେ। ମୁଁ ଭାବୁଛି ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା ସମସ୍ତଙ୍କର, ଆମ ସମସ୍ତଙ୍କର ପ୍ରାଥମିକ ଦାୟିତ୍ୱ ଏବଂ ସଭାପତି ହେଲା ପରେ ସେ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି। ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟ ସଦୃଶ୍ୟ।
ଆଉ ଗୋଟେ ବଡ଼ କଥା କହିଲେ, ନିଗମ ବୋର୍ଡ ର କିଭଳି ଭାବରେ କରାଯିବ, ଦିଆଯିବ, ଦାୟିତ୍ୱ ବଣ୍ଟନ କରାଯିବ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ସମ୍ପ୍ରସାରଣ ହେବ ବୋଲି ମଧ୍ୟ କହିଛନ୍ତି ସଭାପତି।
ଦେଖନ୍ତୁ, ସେ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ନେତୃତ୍ୱଙ୍କ ଦାୟିତ୍ୱ ଏବଂ ସଭାପତି ହେଲା ପରେ ସେ ଦାୟିତ୍ୱ ନିଶ୍ଚିତ ଭାବେ ଆପଣଙ୍କ ଆଗରେ ସେ ଥୋଇଛନ୍ତି। ଅତି ଶୀଘ୍ର ସେ କାମକୁ ତ୍ୱରାନ୍ୱିତ କରିବେ। ମୁଁ ଭାବୁଛି ସେ କଥାକୁ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଶୀଘ୍ର କରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.